ବଣାଇର ବିଇଓ ବିନୟ ପ୍ରକାଶ ସୟ ସେଦିନ ମଧ୍ୟାହ୍ନ ଭୋଜନରେ କ'ଣ ଖାଇଥିଲେ? ଚିକେନ୍ ଖାଇଥିଲେ ନା କଲରା ଭଜା ଖାଇଥିଲେ? ଏହାକୁ ନେଇକି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ଚାଲିଛି। ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା। ତେବେ ଆମ ସହିତ ଅଛନ୍ତି ସେଇଦିନ ତାଙ୍କ ପ୍ଲେଟ୍ରେ ଯିଏ ପରସିଥିଲେ କଲରା ଭଜା ବା ଯାହା ବି ଥାଉ, ଚିକେନ୍ ଥାଉ ବା କଲରା ଭଜା ଥାଉ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ହୀରାବତୀ ସାହୁ। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆପଣ ମଧ୍ୟ ସେଦିନ ହିଁ ଯାହା କୁହାଯାଉଛି ସେ ସାର୍ ବିଓ ସାର୍ ଯାହା କହୁଛନ୍ତି ଯେ ଆପଣ ହିଁ ତାଙ୍କୁ କଲରା ଭଜା ଦେଇଥିଲେ, ଏ ଘଟଣାଟି କ'ଣ?
ଆଜ୍ଞା, ସେଦିନ ଥିଲା ଅକ୍ଟୋବର 3 ତାରିଖ ଗୁରୁବାର, ସମୟ ହେଲା 1ଟା 15, ଖାଇଛୁଟି ସମୟ ହେଇଥିଲାଣି। ହେଡ଼ମାଷ୍ଟର ତାଙ୍କ କ୍ଲାସ୍ରେ ବ୍ୟସ୍ତ ଥିଲେ, ମୁଁ ମୋ କ୍ଲାସ୍ରେ ବ୍ୟସ୍ତ ଥିଲି। ଏହି ସମୟରେ ବିଓ ଆସିଲେ, କିନ୍ତୁ ଆମେ ଜାଣି ପାରି କ୍ଲାସ୍କୁ ପଶି ଆସିଲିନି। ହେଡ଼ମାଷ୍ଟର କ୍ଲାସ୍କୁ ପଶିଲେ, ତାପରେ ସେଠି ଛୁଆମାନଙ୍କୁ ପଚରା ପଚରି କଲେ, ଖାତା ଦେଖିଲେ, ତାପରେ ମୋର କ୍ଲାସ୍କୁ ଆସିଲେ। ମୋର କ୍ଲାସ୍କୁ ଆସିଲେ, କ'ଣ ପଢ଼ଉଛନ୍ତି? ଆଜ୍ଞା, ମୁଁ ଗଣିତ ଯୋଗ ବିୟୋଗ ଶିଖାଉଛି। ଆଉ ଡାଏରୀ ଲେଖିଛନ୍ତି? ମୁଁ କହିଲି ହଁ, ଆଣ ଦସ୍ତଖତ କରିବି। ତାପରେ ଦସ୍ତଖତ କରିବା ପରେ ଉଜ୍ଜଳ ବହି ଆଣ, ଆଜି ଦସ୍ତଖତ ହେଇଛି? ମୁଁ କହିଲି ହଁ ଆଜ୍ଞା, ଦସ୍ତଖତ ହେଇଛି। ତାପରେ ଉଜ୍ଜଳ ବହି ନେଲେ। ପିଲାମାନଙ୍କୁ ଯେତିକିଟା ଉଜ୍ଜଳ ବହି ଦେଲି, ପିଲାମାନଙ୍କୁ ପଚାରିଲେ, ସେମାନେ ସଠିକ୍ ପଢ଼ିଥିବାରୁ ବହୁତ ଖୁସି ହେଲେ ଏବଂ ବାହାରିକିରି ମୋର କ୍ଲାସ୍ରୁ ପଳେଇ ଆସିଲେ। ଏହି ସମୟରେ ଆଜ୍ଞା ଖାଇଛୁଟି ସମୟ ହେଲାଣି ବୋଲି ହେଡ଼ମାଷ୍ଟର କହିବା ପରେ ବିଓ କହିଲେ ହଁ ହଁ, ଖାଇଛୁଟି ଦେଇଦିଅନ୍ତୁ। ଆରୁ ବିଓ ଆଜ୍ଞା ବାହାରିକିରି ସ୍କୁଲରୁ ଆକ୍ଚୁଆଲି ପଳାଉଥିଲେ, ତ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ହେଡ଼ମାଷ୍ଟର କହିଲେ ଆଜ୍ଞା ଖାଇ ଭାତ ଖଣ୍ଡେ ଖାଇଦେବେ। ଆଉ କ'ଣ ହେଇଛି? ନାଇଁ, ଡାଲମା ଆଜି ହେଇଛି। ହଉ ଠିକ୍ ଅଛି, ପିଲାମାନଙ୍କୁ ଦିଅ, ତାପରେ ଖାଇବା, ସମସ୍ତେ ମିଶିକିରି ତଳେ ବସିକି ଖାଇବା। ତାପରେ ଛୁଆମାନଙ୍କୁ ଦେବା ପରେ ସ୍କୁଲ ଟେଷ୍ଟ ଆଗରୁ ହେଇଥିଲା, ମେମ୍ବରମାନେ ସବୁଦିନ ସ୍କୁଲ ଟେଷ୍ଟ ହୁଏ, ସେମାନେ ମେମ୍ବରମାନେ ବି ପ୍ରତିଦିନ ପ୍ରତ୍ୟେକ ଟେଷ୍ଟ ଖାତାରେ ଦସ୍ତଖତ କରୁଛନ୍ତି। ଆଉ ସେ ଟେଷ୍ଟ ହେବା ପରେ ତାପରେ ଛୁଆମାନଙ୍କୁ ଦେବା ପରେ ବିଓ ଆଜ୍ଞାଙ୍କୁ ଦେଲୁ। ମୁଁ ମୋର ଖାଇବା ଲାଗି ସବୁଦିନେ ଘରୁ ଧରିକି ଯାଏ, ଆଉ କଲରା ଭଜା ନେଇଥିଲି। ଆଉ ବଗିଚାରେ ଆମର ଭେଣ୍ଡି ତ ହେଇଥିଲା, ଭେଣ୍ଡି ଭଜା, ଭେଣ୍ଡି ପୋକ ଧରିଥିଲା ଯେ ଭେଣ୍ଡିକୁ ଆଉ ଭଜା ହେଇନି। ଥରେ ଭଜା ହେଇଥିଲା ଯେ ବିଓ ଆଜ୍ଞା ଦେଖିକିରି ବହୁତ ଖୁସି ହେଇଥିଲେ। ଆଉ କାକୁଡ଼ି ହେଇଥିଲା, ଆଉ ଆମ ରୋଷେଇଆ କହିଲେ ଆଜ୍ଞା ଛୋଟ କାକୁଡ଼ି ହେଇଛି। ତା ପୂର୍ବ 2 ଦିନରୁ କାକୁଡ଼ି 5 7ଟା କେତେ ହେଇଥିଲା, 2 ଦିନରୁ ଛୁଆମାନଙ୍କୁ ଦିଆହେଇଛି। ତ
ସେଦିନ ଆପଣ କ'ଣ ଦେଲେ? ଯେହେତୁ ଖାଦ୍ୟ ଦେଲେ, ସେଦିନ ଆପଣ କ'ଣ କ'ଣ ଦେଇଥିଲେ?
କାକୁଡ଼ି ହେରୁ କାକୁଡ଼ିରେ ରୋଷେଇଆ ଲାଷ୍ଟ ଶେଷ ସମୟରେ କହିଲେ କାକୁଡ଼ି ଖଣ୍ଡେ ଗୋଟେ ହେଇଛି ଆଜ୍ଞା, ଆଉ ଦେବି କି ବୋଲାକୁ ମାଷ୍ଟର କହିଲେ ହଁ ଦିଅ। ଆଉ କଲରା ହେଇଥିଲା, ଆଜ୍ଞା ମନା କରିଥିଲେ ନାଇଁ ଛୁଆମାନଙ୍କୁ ଡାଲି ଦିଆହେଇଛି ମାନେ ମୁଁ ଖାଇବି ନାହିଁ। ନାଇଁ ଆଜ୍ଞା ଖାଇଦିଅନ୍ତୁ, ମୁଁ ଜବରଦସ୍ତ ଦେଲି। ଆଜ୍ଞାଙ୍କର ଇଚ୍ଛା ନଥିଲା ଖାଇବାକୁ, ଆମେ କଷ୍ଟି ଦୃଷ୍ଟିରୁ ତାଙ୍କୁ ଖାଇବାକୁ ଦେଲୁ। ତ ଏଇଟା ଫଲ୍ସ କେସ୍ରେ ଆଜ୍ଞାଙ୍କୁ ଚିକେନ୍ ଆମ ସ୍କୁଲରେ ଜମା ହୁଏନି, କେବେ ବି ଚିକେନ୍ ଆମେ କରୁନାହିଁ। ତ ସେଦିନ ଗୁରୁବାର ଥିଲା ସହଜେ, ଆଉ ଏଇଟା ଆଜ୍ଞାଙ୍କୁ ଫଲ୍ସ କେସ୍ରେ ଫସା ହେଇଛି।
ଆଜ୍ଞା, ଏ ଯେଉଁ କିଏ ଫସେଇଛି ବା ଯେଉଁ ଗଣମାଧ୍ୟମରେ ଦେଖାଉଛି, ବିଭିନ୍ନ ଗଣମାଧ୍ୟମରେ ସେମାନେ ଚିକେନ୍ ଖାଇଥିଲେ, ପିଲାଙ୍କୁ ଚିକେନ୍ ଦେ ନାହିଁ, ଏସବୁ ଯେଉଁ ଘଟଣା ଆସୁଛି, ଏଇଟା କ'ଣ ଠିକ୍?
ଏଟା ତ ଠିକ୍ ନୁହେଁ। ତ ତାଙ୍କର କିଏ ବିରୋଧୀ ଥିଲା ତ ସେଟା ମୋତେ ଜଣା ନାହିଁ। ଆଉ କିନ୍ତୁ ଆମର ଧାରଣା ଆମେ ତ ଚିକେନ୍ ଦେଇନୁ, ଆଉ ଆଜ୍ଞା କେମିତି ଚିକେନ୍ ଖାଇଲେ? କାହିଁକି ଏଟା ସ୍କୁଲ ଆମର କେତେ ପରିଶ୍ରମ କରି ଜଙ୍ଗଲରେ ସ୍କୁଲ ଥାଇକିରି ଛୁଆମାନଙ୍କୁ ଆମେ 2 ଜଣ ଯାକ ଏତେ ପରିଶ୍ରମ କରି ଆମ ଗାରିମା ଲିଷ୍ଟରେ ଆମେ ଆଣିଥିଲୁ 10 ନମ୍ବରକୁ। ତ ଆମେ ଏଇ ସିଲଭର ଜୁବଲିକୁ ଚେଷ୍ଟା କରୁଛୁ ନଭେମ୍ବରରେ ପରୀକ୍ଷା ବୋଲି। ସ୍କୁଲକୁ ଏତେ ପରିଶ୍ରମ କଲା ପରେ ସ୍କୁଲର ନାଁ ଆଉ ବିଅ ଏତେ କିଛି ନ ଖାଇକିରି ବି କାହିଁକି ତାକୁ ବଦନାମ କରାହେଲା?
ତ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାଙ୍କ ବିରୋଧରେ ଦେଖାଯାଉଛି, ଏଟା କ'ଣ ଠିକ୍ କି? ବିଭିନ୍ନ ଗଣମାଧ୍ୟମ ଦେଖାଉଛନ୍ତି।
ଦେଖୁଛି ଏଟା ଭୁଲ, ଏଟା ତ ଆମେ ତ ଦେଇନୁ ଚିକେନ୍, ଆଉ ତାଙ୍କର କିଏ ବିରୋଧୀ ଥିଲା କି କିଏ କ'ଣ କଲା ଆଜ୍ଞା ମୁଁ ଜାଣିନାହିଁ।
ଆଜ୍ଞା, ଓଟିଭି ମାଧ୍ୟମରେ, ଓଟିଭି ଯେହେତୁ ଆମର ଓଟିଭି ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଭୁଲ ବୁଝୁଛନ୍ତି ଆପଣ ସାର୍ଙ୍କୁ, ଆପଣଙ୍କ ସ୍କୁଲକୁ, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
ଆମେ ଚାହୁଁଛୁ, ଆମେ ତ ସେ ଯେଉଁ ଜିନିଷ ଦେଇନି ବଦନାମ କରାହେଇଛି, ଏଟା ଯେଉଁ ଆଜ୍ଞାଙ୍କୁ ସସ୍ପେଣ୍ଡ କରାହେଇଛି, ଏଇ ଆଜ୍ଞାଙ୍କୁ ମାନେ ଆଉ ଥରେ ତାଙ୍କୁ ଠିକ୍ କରାଯାଉ।
ଆପଣ ଓଟିଭି ମାଧ୍ୟମରେ କ'ଣ ରିକ୍ୱେଷ୍ଟ କରିବା ପାଇଁ ଚାହିଁବେ କି ଅନୁରୋଧ କରିବା ପାଇଁ ଚାହିଁବେ କି ସରକାରଙ୍କୁ, ଜିଲ୍ଲାପାଳଙ୍କୁ?
ଓଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି କି ଜିଲ୍ଲାପାଳକୁ ରିକ୍ୱେଷ୍ଟ କରୁଛି, ଆଉ ଏଟା ପ୍ରକୃତ ସତ୍ୟାସତ୍ୟ ନୁହେଁ, ଏଟା ଭୁଲ, ଆଉ ତେଣୁକରି ଆଜ୍ଞାଙ୍କୁ ଏଟା ଆଉ ଥରେ ସେଟା ହଁ ଚାକିରି ରଖାଯାଉ।
ନିଶ୍ଚିତ ରୂପରେ ଶୁଣିପାରୁଥିଲେ ସିଧାସଳଖ ଭାବରେ ପ୍ରତିକ୍ରିୟା ଯେଉଁ ଦିଦି ବା ଯେଉଁ ଦିଦିଙ୍କୁ ନେଇକି ଆଲୋଚନା ହେଉଛି ଯେ ତାଙ୍କ ଟିଫିନରୁ ହିଁ ସେ ଆଣିକି ଦେଇଥିଲେ, କଲରା ଭଜା ଦେଇଥିଲେ ତାଙ୍କୁ ଖାଇବା ପାଇଁ। ତ ସିଧାସଳଖ ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମନରେ ମଧ୍ୟ ବହୁତ ଦୁଃଖ ଅଛି, ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ଏ ଘଟଣାର ସତ୍ୟାସତ୍ୟ ଆସିବା ପରେ ହିଁ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇଥିଲେ ଭଲ ହୋଇଥାନ୍ତା ବୋଲି ସେ ସିଧାସଳଖ ଭାବରେ ଓଟିଭି ମାଧ୍ୟମରେ କହିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।